Hello everyone, welcome to Maths Odia. ଆଜି ଆମେ ନବମ ଶ୍ରେଣୀ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାଗ ଆଜି ଆଲୋଚନା କରିବା। ପ୍ରଥମ ଭାଗରେ ଆମେ ବାକ୍ୟ ଶବ୍ଦର ଅନେକ ରୂପ ବିଷୟରେ ପଢ଼ିଥିଲେ, ଶବ୍ଦର ପ୍ରକାର ଭେଦ ଆମେ ପଢ଼ିଥିଲେ। ବିଶେଷ କରି ତା ଭିତରେ ଆମେ ପଢ଼ିଥିଲେ ଆମର ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ ବିଷୟରେ। ଆଜି ଆମେ ଶବ୍ଦର ରୂପ ବିଷୟରେ ଆଲୋଚନା କରିବା। ଆମେ ନୀତିଦିନିଆ ଜୀବନରେ ଆମେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିଥାଉ, ସେ ଶବ୍ଦ ଗୁଡ଼ିକ ଯଦି ଆମକୁ କେହି କୁହାଯାଏ ଯେ ତୁମେ 24 ଘଣ୍ଟା ଭିତରେ କେତେଟା ଶବ୍ଦ ବ୍ୟବହାର କଲ, ମୋତେ ଗଣିକି କୁହ, ତ ଆମେ ଯଦି ମୌନବ୍ରତ ନେବା ବା କିଛି କମ୍ ଶବ୍ଦ ବ୍ୟବହାର କରିବା ବା କାହାରି ସହିତ କଥା ହେବାନି, ତାହେଲେ ଠିକ୍ ଅଛି। ନଚେତ ଆମେ ସ୍କୁଲକୁ ଯେମିତି ଯାଉଛେ, ସ୍କୁଲରେ ଆମେ ଯାହା ଶୁଣୁଛେ, କରୁଛେ, ସେଗୁଡ଼ାକ ବା କହିବା, ସେଇ କ୍ଷେତ୍ରରେ ଆମକୁ ଯଦି କୁହାଯିବ ତୁ ଦିନସାରା ଯେତିକି ଶବ୍ଦ ଶୁଣିଛୁ ବା ଯେତିକି ଶବ୍ଦ କହିଛୁ ତୁ ଗଣିକି କହ, ଆମକୁ ଅସୁବିଧା ହେବ। କାହିଁକି ନା ଶବ୍ଦର ଯେଉଁ ଭଣ୍ଡାର କୁହାଯାଉଛି, ସେଇଟା ଏତେ ବଡ଼ ବିଶାଳ ଯେ ତା ଭିତରୁ କେଉଁ କେଉଁ ଶବ୍ଦ ଆମେ ବ୍ୟବହାର କଲେ, କେତେଟା ବ୍ୟବହାର କଲେ, ସେଇଟା ଆମେ ଗଣିକି କହିବା ଆମ ପାଇଁ କଷ୍ଟସାଧ୍ୟ। ତା ଛଡ଼ା ଏମିତି କୌଣସି ଡିକ୍ସନାରୀ ମଧ୍ୟ ତିଆରି କରାଯାଏନି ଯେଉଁଥିରେ କି ସମ୍ପୂର୍ଣ୍ଣ ଶବ୍ଦ, ପୃଥିବୀର ଯେତିକି ଓଡ଼ିଆ ଶବ୍ଦ ଅଛି ସେଇ ସବୁଗୁଡ଼ାକୁ ବ୍ୟବହାର କରିକି ଯଦି କୁହାଯିବ ଗୋଟେ ଡିକ୍ସନାରୀ ଲେଖାଯାଏ, ତାହେଲେ ସେମିତି ଡିକ୍ସନାରୀ ଆଜି ଯାଏଁ ତିଆରି ମଧ୍ୟ ହୋଇନାହିଁ। ବେଳେବେଳେ ଏମିତି ବି ହୁଏ, ଯେଉଁଟା ବିଶାଳକାୟ ଆମର ଡିକ୍ସନାରୀ ରହିଛି, ଶବ୍ଦକୋଷ, ସେଥିରେ ମଧ୍ୟ କିଛି ଶବ୍ଦ ଆମେ ଖୋଜିବାକୁ ଗଲେ ଆମକୁ ସେଇ ଶବ୍ଦ ଗୁଡ଼ିକ ମିଳିଯାଏ ନାହିଁ। ତାର ଅନ୍ୟାନ୍ୟ ରୂପ ମିଳିଯିବ, କିନ୍ତୁ ବିଶେଷ ସେଇ ଶବ୍ଦ ହିଁ ଯଦି ଆମେ ସ୍ପେସିଫିକ୍ ଖୋଜିବା, ତାହେଲେ ଆମକୁ ମିଳିବାର କଷ୍ଟ, କାରଣ ଶବ୍ଦ ଭଣ୍ଡାର ହେଉଛି ଏତେ ବଡ଼ ବିଶାଳ। ତାକୁ ଦୃଷ୍ଟିରେ ରଖିକି, ଆମ ଗଠନକୁ ଆମେ ଯଦି ଦୃଷ୍ଟିରେ ରଖିବା, ତାହେଲେ ଆମେ ଦୁଇ ଭାଗରେ ଶବ୍ଦଟାକୁ ବିଭକ୍ତ କରିଥାଉ। ଗୋଟେ ହେଉଛି ଆମର ମୌଳିକ ଶବ୍ଦ, ଦ୍ୱିତୀୟ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କ'ଣ? ସପୋଜ ଗୋଟେ ଶବ୍ଦ ଦିଆହେଇଛି ଗଛ। ୟା ଭିତରୁ ଯଦି ଆମେ ପ୍ରଥମ ଶବ୍ଦକୁ, ପ୍ରଥମ ଅକ୍ଷରକୁ ବା ଦ୍ୱିତୀୟ ଅକ୍ଷରକୁ ବା ପ୍ରଥମ ବର୍ଣ୍ଣକୁ ବା ଦ୍ୱିତୀୟ ବର୍ଣ୍ଣକୁ ଆମେ ଯଦି କାଟିଦେବା, ସପୋଜ ଆମେ ଗଟାକୁ କାଟିଦେଲେ, କେବଳ ଛର କିଛି ମିନିଂ ରହିଲା କି? ବା ଆମେ ଯଦି ହିଟାକୁ କାଟିଦେଲେ, କେବଳ ବର କିଛି ମିନିଂ ରହୁଛି କି? ବା ଯାହା ବି ମିନିଂ ରହୁ, ସେ ତା ସହିତ ଆମେ ଅନ୍ୟ ଅକ୍ଷର ଗୋଟେ ଯୋଡ଼ିକି ତାର ଅଲଗା ଅର୍ଥ ମଧ୍ୟ ବାହାର କରିବା। ବ ସାଙ୍ଗରେ ର ଯୋଗ କରିଦେବା, ବର ହେଇଯିବ। ବ ସାଙ୍ଗରେ ଡି ଯୋଗ କରିଦେବା, ବଡ଼ି ହେଇଯିବ। କିନ୍ତୁ ମୂଳ ଯେଉଁ ଅର୍ଥ ଥିଲା, ସେ ତାର ଅର୍ଥଟାକୁ ହରେଇ ବସିଲା। ତାର ନିଜସ୍ୱ ଅର୍ଥ ଯାହା ଥିଲା, ବହି ବୋଲି ଲେଖା ହେଇଥିଲା, ସେ ତାର ଅର୍ଥକୁ ସେ ଏଇଠି ହରେଇ ବସିଲା। ତ ଏଇ ହେଉଛି ଆମର ଗୋଟେ ଏକ୍ଜାମ୍ପଲ, ଯାହାଦ୍ୱାରା କି ଆମେ ମୌଳିକ ଶବ୍ଦକୁ ଚିହ୍ନି ପାରିବା। ନା, ମୌଳିକ ଶବ୍ଦ କାହାକୁ କହିବା? ଯଦି କୌଣସି ଉପାୟରେ ବା ଯଦି କୌଣସି କାରଣରୁ ଆମେ ଗୋଟିଏ ଶବ୍ଦରୁ ଗୋଟେ ବର୍ଣ୍ଣକୁ କାଟିଦେବା, ତାହେଲେ ସିଏ କ'ଣ ହେବ? ତାର ନିଜର ଯେଉଁ ଅର୍ଥ ପ୍ରକାଶ କରୁଥିଲା, ସେଇ ଅର୍ଥ ପ୍ରକାଶ କରିବାର କ୍ଷମତାଟାକୁ ସିଏ ହରେଇ ବସିବ। ତାକୁ ଆମେ କହିଲୁ ମୌଳିକ ଶବ୍ଦ। ଉଦାହରଣ ଯେମିତି ହେଉଛି ଆମର ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା। ଏଗୁଡ଼ାକ ଭିତରୁ ଯଦି ଆମେ ଗୋଟେ ଗୋଟେ ବର୍ଣ୍ଣ ବି ଯଦି କାଟିଦେବା, ତାହେଲେ ଏମାନେ ନିଜର ଅର୍ଥ ପ୍ରକାଶ କରିବାର କ୍ଷମତାଟାକୁ ହରେଇ ବସିବେ। ଏବଂ ନୋ ଡାଉଟ୍ ସେଥିରେ ଆମେ ଅନ୍ୟ କୌଣସି ଅକ୍ଷର ଯୋଗ କରିକି ଅନ୍ୟ ଶବ୍ଦ ତିଆରି କରିପାରିବା ସତ, କିନ୍ତୁ ତାର ମୂଳ ଅର୍ଥ ଯେଉଁ ଥିଲା, ସେ ମୂଳ ଅର୍ଥଟା ସେମାନେ ହରେଇ ବସିବେ। ତାକୁ ଆମେ କହିଲେ କ'ଣ? ମୌଳିକ ଶବ୍ଦ। ପୁଣି ଏବେ ଆସିଲା ଆମର ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କ'ଣ? ଆମେ ବେଳେବେଳେ କ'ଣ କରିଥାଉ, ଗୋଟେ ମୂଳ ଶବ୍ଦ ରହିଥାଏ, ସେ ମୂଳ ଶବ୍ଦକୁ ଆମେ ଅନ୍ୟ ଏକ ପ୍ରତ୍ୟୟ ଯୋଗ କରିଥାଉ ତାର ପୂର୍ବରୁ ବା ତାର ପରେ, ବା କିଛି ଶବ୍ଦ ଯୋଗ କରିବା ତା ପୂର୍ବରୁ ବା ତା ପରେ, ଏବଂ ସେ ଗୋଟେ ଭିନ୍ନ ଅର୍ଥ ପ୍ରକାଶ କରିବ। ଯେମିତି ଘର ଉଆ, ଘର ଗୋଟେ ମୌଳିକ ଶବ୍ଦ, କିନ୍ତୁ ସେଇ ଘର ସହିତ ଆମେ ଯେତେବେଳେ ଉଆ ଯୋଗ କରିଦେଲେ, ଇଏ କ'ଣ ହେଲା? ଗୋଟେ ଭିନ୍ନ ଅର୍ଥ ପ୍ରକାଶ କଲା, ଇଏ ହେଇଗଲା ଘରୁଆ। ରୂପ, ତା ସହିତ ଆମେ ତା ପୂର୍ବରୁ ଆମେ ଅପ ଯୋଗ କରିଦେଲେ। କ'ଣ ଯୋଗ କରିବା? ଅପ। ତ ଏଇଠି ତାର ଅର୍ଥ କ'ଣ ହେଲା? ଅପରୂପ ହେଇଗଲା, ସମ୍ପୂର୍ଣ୍ଣ ତାର ଭିନ୍ନ ଅର୍ଥ ହେଇଗଲା। ତ ଏଇ ଯେଉଁ ନୂଆ ନୂଆ ଶବ୍ଦ ଗୁଡ଼ିକ ତିଆରି ହୁଏ, ଗୋଟେ ଶବ୍ଦରେ ଗୋଟେ ପ୍ରତ୍ୟୟ ବା ଗୋଟେ ଶବ୍ଦର ସଂଯୋଗ କରାଯାଇ ନୂଆ ଶବ୍ଦ ଯେତେବେଳେ ତିଆରି କରାଯାଏ, ତାକୁ ଆମେ କହିଥାଉ ବ୍ୟୁତ୍ପନ୍ନ ଶବ୍ଦ। ଯେମିତି ଘରରୁ ଘରୁଆ ହେଲା, ତାପରୁ ପ୍ରତାପ ହେଲା, ପାନରୁ ପାନରା ହେଲା, ତଳରୁ ତଳୁଆ ହେଲା, ପାଣିରୁ ପାଣିଆ ହେଲା, ରୂପରୁ ଅପରୂପ ହେଲା। ଏଗୁଡ଼ାକ କ'ଣ? ଗୋଟେ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ। ତ ତମେ ଲାଷ୍ଟ କ୍ଲାସରେ ମଧ୍ୟ ପଢ଼ିଥିବ, ଅଷ୍ଟମ ଶ୍ରେଣୀରେ ଧାତୁ ବିଷୟରେ ଜାଣିଥିବ। ଯେକୌଣସି କ୍ରିୟାପଦ ଯେମିତି ହସିବା, ବସିବା, କାଶିବା, ହସିବା, ହସିବାର ମୂଳ ରୂପ କ'ଣ? ଇଏ କାହାଠୁ ଆସିଛି? କେଉଁ ଧାତୁରୁ ଆସିଛି? ଇଏ ଆସିଛି ହସ ଧାତୁରୁ। ଏଇଟା ପଢ଼ିଥିବ। ବସିବା, ବସିବା ଗୋଟେ କ୍ରିୟାପଦ, ସେ କେଉଁ ଧାତୁରୁ ଆସିଛି? ବସ୍ ଧାତୁରୁ ଆସିଛି। ଏଇଟା ବସ୍ ମାନେ ଏଇ ବସ୍ ନୁହେଁ, ଠିକ୍ ଅଛି, ଏଇଟା ଗୋଟେ ଧାତୁ।
ତ ଏଇ ଯେଉଁ କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ। ଯେଉଁ କ୍ରିୟାପଦ ଯେଉଁଠାରୁ ସେ ସୃଷ୍ଟି ହେଇଛି ତାକୁ ଆମେ ଧାତୁ ବୋଲି କହିଥାଉ। ସେମିତି ଆହୁରି ମଧ୍ୟ ଆମେ ଦେଖିବା ପ୍ରକୃତି ବିଷୟରେ। ପ୍ରକୃତି କ'ଣ ନା, ଆମେ ଯେତେବେଳେ ମୌଳିକ ଶବ୍ଦ କଥା କହିଲେ, ସେ ମୌଳିକ ଶବ୍ଦ ତଥା କୌଣସି ଗୋଟେ କ୍ରିୟାର ମୂଳ ରୂପ ଯେଉଁ କହୁଛେ, ସେ ମୂଳ ରୂପ ବା ଧାତୁକୁ ଆମେ ପ୍ରକୃତି ବୋଲି କହିଥାଉ। ଏଇଟା ମଧ୍ୟ ତୁମେ ପଢ଼ିଥିବ, ପ୍ରକୃତି ପ୍ରତ୍ୟୟ ଶବ୍ଦଟା ତୁମେ ଶୁଣିଥିବ, ପଢ଼ିଥିବ ମଧ୍ୟ ତା ବିଷୟରେ ଅଷ୍ଟମ ଶ୍ରେଣୀରେ। ଏଇ ଯେଉଁ ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହେଇଥାଏ। ଯେଉଁ ପ୍ରକୃତି କୁହାଗଲା, ସେ ପ୍ରକୃତି ସହିତ ଗୋଟେ ନୂଆ ପ୍ରତ୍ୟୟ ଯୋଗ ହେଲେ ସେ ନୂଆ କରି ଗୋଟେ ଶବ୍ଦ ସୃଷ୍ଟି ହେଇଥାଏ। ଯେମିତି ଆମେ ଉଦାହରଣ ନେବା କ୍ରୁ। କ୍ରୁ ହେଉଛି ଗୋଟେ ଧାତୁ, ଦୃଶ ଗୋଟେ ଧାତୁ, ସେଥିରେ ଆମେ ଅନୀୟ ପ୍ରତ୍ୟୟ ଯୋଗ କଲେ ସେ କ'ଣ ହେଲା? କରଣୀୟ। କ୍ରୁ ଯୁକ୍ତ ଅନୀୟ କରଣୀୟ, ଦୃଶ ଯୁକ୍ତ ଅନୀୟ ଦର୍ଶନୀୟ, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, କାଠ ଯୁକ୍ତ ଇ କାଠି, କୁଲା ଯୁକ୍ତ ଏଇ କୁଲେଇ। ଏଗୁଡ଼ାକ କ'ଣ? ଧାତୁ ସହିତ କୌଣସି ପ୍ରକୃତିକୁ ଯୋଗ କରିକି ଆମେ କୌଣସି ଗୋଟେ ପ୍ରତ୍ୟୟକୁ ଯୋଗ କରୁଛେ। ଧାତୁ ସହିତ କୌଣସି ପ୍ରତ୍ୟୟକୁ ଯୋଗ କରିକି ଆମେ ନୂଆ ଶବ୍ଦ ତିଆରି କରୁଛେ ଏବଂ ସେଇ ଯେଉଁ ପ୍ରତ୍ୟୟ ଯୋଗ କଲେ ତାକୁ ଆମେ ପ୍ରକୃତି ପ୍ରତ୍ୟୟ ବୋଲି କହିଥାଉ। ନେକ୍ସଟ ଆମେ କହିବା ଶବ୍ଦ ଗଠନର ଧାରା। ଶବ୍ଦ ଗଠନ ତ ଆମେ ଜାଣିଲେ, ନୂଆ କିନା ଶବ୍ଦ ତିଆରି କରିବାରେ ମଧ୍ୟ ଜାଣିଛେ। କେମିତି ନା ଆମେ କୌଣସି ଗୋଟେ ମୂଳ ଶବ୍ଦରେ ତାକୁ ଆମେ କୌଣସି ପ୍ରତ୍ୟୟ ବା କୌଣସି ଶବ୍ଦକୁ ଯୋଗ କରିବା, ଯାହାକି ଗୋଟେ ଭିନ୍ନ ଅର୍ଥ ପ୍ରକାଶ କରିବ। କିନ୍ତୁ କେବଳ ଆମେ ମନ ଇଚ୍ଛା ଗୋଟେ ଶବ୍ଦରେ ଆଉ ଗୋଟେ ଶବ୍ଦ ଲଗେଇଦେବା, ବା ଆମେ ଯେମିତି କହିଲେ କାଠ ରୂପରେ ଆମେ ଅପ ଲଗେଇଲେ ସେ ଅପରୂପ ହେଲା, କାଠରେ ଅପ ଲଗେଇଲେ ଅପକାଠ ହବ। ଅପକାଠ ବୋଲି କିଛି ଅଛି କି? ଅବକାଶ ଶବ୍ଦ ଅଛି, ଅନ୍ୟ ଶବ୍ଦ ଗୁଡ଼ିକ ଅଛି, ଅବକାଠ କିଛି ଅଛି କି? ବା କାଠ ଅବ କିଛି ଅଛି କି? ନାହିଁ। କାହିଁକି ନା ଆମେ ଯେତେବେଳେ କୌଣସି ନୂଆ ଶବ୍ଦ ତିଆରି କରୁଛେ, ଯାହାକି ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଲେ, ସେ ବ୍ୟୁତ୍ପନ୍ନ ଶବ୍ଦ ତିଆରି କଲାବେଳେ ଆମକୁ କିଛି ନିୟମର ମାନ୍ୟତା ଆମକୁ ନେବାକୁ ପଡ଼ିବ, କିଛି ନିୟମ ଆମକୁ ଜାଣିବା ନିହାତି ଆବଶ୍ୟକ ହେଇଥାଏ। ଯେମିତିକି ଆମେ ଗୋଟେ ଉଦାହରଣ ନେବା। ଆମେ ଶୁଣିଥିବ ପିଲାମାନେ କଥା ହେଲା ବେଳେ, ସେମାନେ ପରସ୍ପର ସହିତ କଥା ହେଲା ବେଳେ କହିବେ ଭାଲୁଣୀ ଭଳିଆ ଦେଖାଯାଉଛୁ। ଭାଲୁଣୀ ବୋଲି କିଛି ଅଛି କି? ଭାଲୁଣୀ ଶବ୍ଦ କେବେ ଅଛି କୋଉଠି? କୁହନ୍ତି ଗାଳି କରୁଥିବେ ଦି ଜଣ, ତୁ କୁକୁର ବୋଲି କହିଲେ ତୁ କୁକୁରୁଣୀ ବୋଲି କୁହନ୍ତି। କୁକୁରୁଣୀ ବୋଲି କିଛି ଅଛି ଦୁନିଆରେ ଶବ୍ଦ? ଆରେ ଲଗେଇବାର ଅଛି ବୋଲି ଯୋଉଠି ମଧ୍ୟ ତମେ ଇଣି ପ୍ରତ୍ୟୟ ଲଗେଇଥିଲ, ତା ପାଇଁ ମଧ୍ୟ କିଛି ନିୟମ ଅଛି ନା ନାହିଁ? ତ ଏଇ ଯୋଉ ଆବଶ୍ୟକତା ଅନୁସାରେ ଆମର ଯେକୌଣସି କଥା ଯେତେବେଳେ ଆମେ କହୁଛେ, ଆମର ଆବଶ୍ୟକତା ଅନୁସାରେ ଆମେ ଯାହା ବି କହୁଛେ, ଆମକୁ ଯାହା ଦରକାର ସେଇ କଥା ହିଁ ଆମେ କହିଥାଉ। ତ ଆମର ଆବଶ୍ୟକତା ଅନୁସାରେ ଆମେ ଯେତେବେଳେ ଅର୍ଥ ପ୍ରକାଶ କରିବା ଭଳିଆ, କିଛି ଭାବବୋଧ କରାଇବା ଭଳିଆ କିଛି ନୂଆ ଭାଷା ଆମେ ସୃଷ୍ଟି କରୁଛେ, ନୂଆ ଶବ୍ଦ ସୃଷ୍ଟି କରୁଛେ, ସେଇଟା ମୁଖ୍ୟତଃ କିଛିଟା ନିୟମକୁ ଆଖି ଆଗରେ ରଖିକି କରାଯାଇଥାଏ ବା କିଛି ଗଠନ ରୀତିକୁ ଆମେ ମାନିବାକୁ ନିହାତି ବାଧ୍ୟ। ତା ଭିତରେ ଆମର କିଛି ରୁଲ୍ସ ଅଛି, ଯେଉଁ ଭିତରେ କି ଆମେ ଲିଙ୍ଗ ବିଷୟରେ ପଢ଼ିବା, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଜୟନ୍ତ, ଣିଜନ୍ତ, ଣତ୍ୱ ବିଧି, ସତ୍ୱ ବିଧି। ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ ନିୟମ, ଯେଉଁ ନିୟମ ଗୁଡ଼ାକୁ ଆଖି ଆଗରେ ରଖିକି ଆମେ ନୂଆ ଶବ୍ଦ ତିଆରି କରିଥାଉ। ଣତ୍ୱ ବିଧି ଏବଂ ସତ୍ୱ ବିଧି ଯେଉଁଟାକି ତୁମର ଦଶମ ଶ୍ରେଣୀରେ ବହୁତ ଡିଟେଲ୍ସରେ ଦେଇଛି, କିନ୍ତୁ ସବୁ ବିଷୟରେ ଆମେ ଅଳ୍ପ ବହୁତ ଧାରଣା ଏବେ ନେବା। ପ୍ରଥମେ ଆମେ ଦେଖିବା ଲିଙ୍ଗ। ଲିଙ୍ଗ କ'ଣ? ଆମର ଓଡ଼ିଆ ଭାଷା ବ୍ୟବହାରରେ ବା ଅନ୍ୟ କୌଣସି ଭାଷା ବ୍ୟବହାରରେ ମଧ୍ୟ ଆମର ଦୁଇଟା ଲିଙ୍ଗକୁ ଆମେ ଆଖି ଆଗରେ ରଖିଥାଉ। ଗୋଟେ ହେଉଛି ପୁରୁଷ ଲିଙ୍ଗ, ଆଉ ଗୋଟେ ହେଉଛି ସ୍ତ୍ରୀ ଲିଙ୍ଗ। ଏଇଟା କେଉଁ ବିଶେଷରେ ରଖାଯାଏ? ପ୍ରାଣୀବାଚକ ବିଶେଷ୍ୟରେ। ନା କେଉଁ ପ୍ରାଣୀ କଥା କୁହାଯାଉଛି ଏଇଠି? ଦେଖ, ଯେମିତି ଆମର କହିଲେ ବାଘ, ଗୋଟେ ଶବ୍ଦ ବାଘ, ଇଏ ହେଉଛି ଗୋଟେ ପୁଲିଙ୍ଗ ଶବ୍ଦ। ଆମେ ମେଲ୍ ବାଘକୁ କହୁଛେ ବାଘ, କିନ୍ତୁ ଫିମେଲ୍ ବାଘକୁ ବାଘ ହିଁ କହିବା କି? ଫିମେଲ୍ ବାଘକୁ ଆମେ କ'ଣ କହିଥାଉ? ବାଘୁଣୀ। ଯେତେବେଳେ ବାଘରୁ ବାଘୁଣୀ ହେଲା, ତାହେଲେ ଆମେ ବାଘରେ କ'ଣ ଏମିତି କଲେ ଯେ ସେ ପୁରା ସମ୍ପୂର୍ଣ୍ଣ ଅଲଗା ହେଇକି ବାଘୁଣୀ ହେଇଗଲା? ନା ବାଘରେ ଆମେ କ'ଣ କଲେ? ଉଣି ପ୍ରତ୍ୟୟଟାକୁ ଯୋଗ କଲେ। ବାଘକୁ ଯେତେବେଳେ ଉଣି ପ୍ରତ୍ୟୟ ଯୋଗ କରୁଛେ, ସେ ନୂଆ ଶବ୍ଦ ତିଆରି ହେଉଛି, ଆଉ ସିଏ ହେଉଛି କ'ଣ? ବାଘୁଣୀ। ଆଉ ତା ଏଇ କ'ଣ ବାଘର ଗୋଟେ ସ୍ତ୍ରୀଲିଙ୍ଗ, ପୁଲିଙ୍ଗ ଶବ୍ଦଟା କ'ଣ? ବାଘ, ସ୍ତ୍ରୀଲିଙ୍ଗ ହେଉଛି ବାଘୁଣୀ। କିନ୍ତୁ ସବୁ ଜାଗାରେ ଆମେ ଯେତେବେଳେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ କରୁଛେ, ସବୁ ଜାଗାରେ ଆମେ ଉଣି ପ୍ରତ୍ୟୟ ହିଁ ଯୋଗ କରିବା, ଏହା ଠିକ୍ ନୁହେଁ। ଆମର କିଛି ନିୟମ ଅଛି, ଯେମିତି ଆମର କୋକିଳ। କୋକିଳ କ'ଣ? କୋଇଲି। ପୁଲିଙ୍ଗରେ ଆମେ କୋକିଳ କହିଥାଉ, କିନ୍ତୁ ସ୍ତ୍ରୀଲିଙ୍ଗ ହେଲା ବେଳକୁ ସେ କ'ଣ ହେଇଥାଏ? କୋକିଳା।
ଏଥିରେ କ'ଣ ଯୋଗ ହେଇଛି? ଆ ପ୍ରତ୍ୟୟ ଯୋଗ ହେଇଛି। ସେମିତି କିଶୋର, କିଶୋରରୁ ଆମେ କିଶୋରା ବୋଲି କହିବାନି, ତାର ସ୍ତ୍ରୀଲିଙ୍ଗ କ'ଣ? କିଶୋରୀ। କିଶୋର, କିଶୋରୀ। ମାନବ, ମାନବୀ। ଏଇଠି ଆଉ ଗୋଟେ ବାଳକ, ଇଏ କ'ଣ ହେଲା? ବାଳିକା। ଏଇଟା କ'ଣ ହେଲା? ଚେଞ୍ଜ ହେଇକି ବାଳିକା, ବାଳକରୁ ବାଳିକା ହେଲା। ପୁଅରୁ ଝିଅ ହଉଛି, ଏକଥା କହିବନି ପୁଅ ଝିଅ ଭିନ୍ନ ବୋଲି, ସେଥିରେ କୌଣସି ପ୍ରତ୍ୟୟ ଯୋଗ ହେଇନି, ସେଟା ଗୋଟେ ଭିନ୍ନ ଶବ୍ଦ। ବାଳକରୁ ବାଳିକା ହେଲା, ମାନବରୁ ମାନବୀ ହେଲା, କିଶୋରରୁ କିଶୋରୀ ହେଲା। ଏଇଠି ଆମର ଏଇ ଦୁଇଟା ଶବ୍ଦରେ ଆମେ ଦେଖିବା ଦୀର୍ଘ ଇ ପ୍ରତ୍ୟୟଟା ବ୍ୟବହାର କରାଯାଇଛି। ସେମିତି ନର, ନରରୁ ନାରୀ ହେଲା, ନାଗରରୁ ନାଗରୀ ହେଲା। ଏଗୁଡ଼ାକ କ'ଣ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କଲାବେଳେ ଆମର ଏମିତି ନିୟମ ଅଛି। ଆମେ ଏମିତି କହିପାରିବାନି କୋକିଳ କୋକିଳୁଣୀ କହିପାରିବାନି, କିଶୋର କିଶୋରୁଣୀ କହିପାରିବାନି, କିନ୍ତୁ ବାଘକୁ ବାଘୁଣୀ କହିବା। ଶିବକୁ ଶିବୁଣୀ ବୋଲି କହିବାନି, ଶିବକୁ କ'ଣ କହିବା? ଶିବାନୀ। ଶିବର ସ୍ତ୍ରୀଲିଙ୍ଗ ହେଉଛି ଶିବାନୀ। ଏଇଠି କ'ଣ ପ୍ରୟୋଗ ହେଇଛି ପିଲାମାନେ? ଆନି ପ୍ରତ୍ୟୟ ପ୍ରୟୋଗ ହେଇଛି। ସେମିତି ଭବରୁ ଭବାନୀ, ଏଇଠି ମଧ୍ୟ ଆନି ପ୍ରତ୍ୟୟ ଯୋଗ କରାଗଲା। କିନ୍ତୁ ଇନ୍ଦ୍ରର ଇନ୍ଦ୍ରାଣୀ ହଉନି, ଇନ୍ଦ୍ରର କ'ଣ ହଉଛି? ଇନ୍ଦ୍ରାଣୀ ହଉଛି। ଏଥିରେ ଆଣି ପ୍ରତ୍ୟୟ ଯୋଗ କରାଯାଇଛି। ତ ଏମିତି କିଛି ନିୟମ ଅଛି ଯୋଉଥିରେ କି ଆମେ ଭିନ୍ନ ଭିନ୍ନ ଶବ୍ଦକୁ ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ, ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରିଥାଉ। ଯେମିତି ଆଉ ଗୋଟେ ପ୍ରତ୍ୟୟ ଅଛି ଆମର ଉଲି ପ୍ରତ୍ୟୟ, ବେଙ୍ଗରୁ ବେଙ୍ଗୁଲି ହେଲା। ଏଠି ବେଙ୍ଗୁଣୀ କାହିଁକି କହିଲେନି ବା ବେଙ୍ଗି କାହିଁକି କହିଲେନି? କାହିଁକି ନା ଏଥିରେ କେବଳ ଉଲି ପ୍ରତ୍ୟୟ ହିଁ ଯୋଗ ହେବ, ଯାହାକି ବେଙ୍ଗରୁ ବେଙ୍ଗୁଲି ହେବ। ସେମିତି ବଗରୁ ବଗୁଲି ହେବ, ଏଇଠି ଆମର ଉଲି ପ୍ରତ୍ୟୟ ଯୋଗ କରାଯାଇଛି। ତ କୌଣସି କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାରର ପ୍ରତ୍ୟୟ ଯୋଗ କରାଯାଏ, ଯାହାଦ୍ୱାରା କି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଇଥାଏ। ବେଳେବେଳେ କ'ଣ ହୁଏ, ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କଲାବେଳେ ଆମର ବିନା କୌଣସି ପ୍ରତ୍ୟୟରେ ଆମେ ଗୋଟେ ଭିନ୍ନ ଶବ୍ଦ ହିଁ ଆଣିକି ପ୍ରୟୋଗ କରିଥାଉ। ଯେମିତିକି ରାଜା, ରାଜାରେ କୌଣସି ପ୍ରତ୍ୟୟ ଯୋଗ ହେଇନି, ରାଜି, ରାଜା, ରାଜୁ କିଛି ହେଇନି, ତାର କ'ଣ ହେଇଛି? ରାଜାରୁ ରାଣୀ ହେଇଛି, ସମ୍ପୂର୍ଣ୍ଣ ଅଲଗା। ପିତା, ପିତାରୁ ପିତି ହେଲା କି? ପିତାରୁ କ'ଣ ହେଲା? ମାତା ହେଲା, ଏଇଟା ଭିନ୍ନ ଶବ୍ଦ। ଜନକ, ଜନକର କହିବ ଜାନକୀ, ଜାନକୀ ନୁହେଁ, ଜନକର ଝିଅକୁ ଜାନକୀ କୁହାଯିବ, ଜନକର ସ୍ତ୍ରୀକୁ କ'ଣ କୁହାଯିବ? ବା ଜନକ ଯାହାକି ପୁଲ୍ଲିଙ୍ଗ ବାପା, ଜନନୀ ହେଉଛି ତାର ସ୍ତ୍ରୀଲିଙ୍ଗ। ସେମିତି ବର, ବରର ବରି, ବରା, ବରୁ କିଛି ହେଲା କି? ବରୁଣୀ କିଛି ହେଲା? ବରର ହେଲା କନ୍ୟା ବା ବଧୂ। ସେମିତି ସ୍ୱାମୀ, ସ୍ୱାମୀର କ'ଣ ହବ? ସ୍ତ୍ରୀ ହବ, ସ୍ୱାମୁଣୀ ହେଉନି, ସ୍ୱାମୀର ସ୍ତ୍ରୀ ହେଉଛି। ତ ଏମିତିରେ ଆମେ ଲିଙ୍ଗଟା ପରିବର୍ତ୍ତନ ହେଲା, କିନ୍ତୁ ଶବ୍ଦଟା ସମ୍ପୂର୍ଣ୍ଣ ଅଲଗା ହେଲା। ଏଇଠି ଆଉ ଗୋଟେ ଦେଖିବ, ଉଭୟ ଲିଙ୍ଗ କ୍ଷେତ୍ରରେ ମଧ୍ୟ ଆମର ଗୋଟେ କିଛି ଶବ୍ଦ ବ୍ୟବହାର କରାଯାଏ, ଯେମିତି କବି, କବିରେ ନାରୀ କବି ଲାଗିଲା। ନେତ୍ରୀ, ନେତା, ନେତାରୁ ନାରୀ ନେତ୍ରୀ ହେଲା। ସେଇ ଜାଗାରେ କ'ଣ ହେଲା? ଆମକୁ ସମ୍ପୂର୍ଣ୍ଣ ନାରୀ ଶବ୍ଦଟାକୁ ବ୍ୟବହାର କରାଗଲା। ଏଇଠି ପ୍ରତ୍ୟୟ ନୁହେଁ, ଏଇଠି ଗୋଟେ ଶବ୍ଦର ବ୍ୟବହାର କରାଗଲା। ଆହୁରି କିଛି ଏମିତି ଉଦାହରଣ ଅଛି। କେତେଟା ଏମିତି ପ୍ରାଣୀବାଚକ ବିଶେଷ୍ୟ ଅଛନ୍ତି ଯୋଉଠିକି ଉଭୟ ପୁରୁଷ ଆଉ ସ୍ତ୍ରୀ କ୍ଷେତ୍ରରେ ଆମେ ଗୋଟେ ଶବ୍ଦ ହିଁ ବ୍ୟବହାର କରିଥାଉ। କ'ଣ ସିଏ? ଦେଖ, ଛେଳି, ଛେଳି ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ କେମିତି ଜାଣିବ? ଯେ ସେଥିରେ ଆଉ ଗୋଟେ ଶବ୍ଦର ବ୍ୟବହାର କରିବାର ଅଛି, ସେ ସମ୍ପୂର୍ଣ୍ଣ ଭିନ୍ନ ଶବ୍ଦ, ସେଥିରେ ଲଗେଇକି କେବେ ଲେଖାଯାଏନି। କ'ଣ ସିଏ ନା ଛେଳିର ଅଣ୍ଡିରା ଛେଳି, ଛେଳିର ଛେଳୁଣି ହୁଏନି କି ଛେଳିର ଛେଳୁ ହୁଏନି, ଛେଳି ହୁଏନି। କ'ଣ ହୁଏ? ଛେଳି, ଅଣ୍ଡିରା ଛେଳି, ମାଇ ଛେଳି। ସେମିତି ଭାଲୁ, ଭାଲୁକୁ ଭାଲୁଣି କେବେ କୁହାଯାଏନି, ସେ କ'ଣ? ଅଣ୍ଡିରା ଭାଲୁ, ମାଇ ଭାଲୁ। କୁକୁର ମଧ୍ୟ ପ୍ରାୟ ପିଲା ଗାଳି କଲାବେଳେ ସେମାନେ ବ୍ୟବହାର କରନ୍ତି କୁକୁରୁଣୀ। କୁକୁରୁଣୀ ବୋଲି ସେମିତି କିଛି ଶବ୍ଦ ନାହିଁ। କୁକୁର ଅଣ୍ଡିରା କୁକୁର, ମାଇ କୁକୁର। ବିରାଡ଼ି ଅଣ୍ଡିରା ବିରାଡ଼ି, ମାଇ ବିରାଡ଼ି। ମୂଷାର ସେମିତି ଅଣ୍ଡିରା ମୂଷା, ମାଇ ମୂଷା। ବାଛୁରୀର ସେମିତି ଅଣ୍ଡିରା ବାଛୁରୀ, ମାଇ ବାଛୁରୀ, ଏମିତି। ଆହୁରି ମଧ୍ୟ କିଛି ଜିନିଷ ଅଛି ଜାଣିବା ପାଇଁ, ଯେମିତିକି ଆମର କ୍ଲିବଲିଙ୍ଗ ଅଛି। କ୍ଲିବଲିଙ୍ଗ ଗୁଡ଼ାକରେ କିଛି ପରିବର୍ତ୍ତନ ହୁଏନି। କ୍ଲିବଲିଙ୍ଗ କ'ଣ? ଫୁଲ। ଫୁଲ ଶବ୍ଦ ଯେତେବେଳେ ବ୍ୟବହାର କରାଗଲା, ସିଏ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ଫୁଲ ଶବ୍ଦରୁ ଜଣାପଡ଼େ ନାହିଁ। ଏଇଟାକୁ ଆମେ ସେଇଥିପାଇଁ କ'ଣ କହିଥାଉ? କ୍ଲିବଲିଙ୍ଗ। ଏଇଠି ଆମେ କ'ଣ ବ୍ୟବହାର କରିବା? ଏଇଠି ପୁଲ୍ଲିଙ୍ଗ ପାଇଁ ଅଣ୍ଡିରା ଫୁଲ ବ୍ୟବହାର କରିବା, ସ୍ତ୍ରୀଲିଙ୍ଗ ପାଇଁ ମାଇ ଫୁଲ ବୋଲି ବ୍ୟବହାର କରିବା। ଯେମିତି ଆମେ ପ୍ରାଣୀବାଚକ ବିଶେଷ୍ୟରେ ତ କହିଲେ, ପ୍ରାଣୀବାଚକ ବିଶେଷ୍ୟରେ ଆମେ ବୁଝିଲେ ଯେ ଆମର ଯେଉଁ ଲିଙ୍ଗ ପରିବର୍ତ୍ତନ କରିଥାଉ, ସେଥିରେ କୌଣସି ଜାଗାରେ ଆମେ ପ୍ରତ୍ୟୟ ଯୋଗ କରୁଛେ, କୌଣସି ଜାଗାରେ ଆମେ ଅଣ୍ଡିରା ମାଇ ଏସବୁ ବ୍ୟବହାର କଲେ। କିନ୍ତୁ ଫୁଲ ଯେତେବେଳେ କୁହାଯାଉଛି, ସେ ନା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ, ୟାକୁ କ୍ଲିବଲିଙ୍ଗ ବୋଲି କୁହାଯାଏ। ଆମର ଆବଶ୍ୟକତା ଅନୁସାରେ ଆମେ କ'ଣ କରିଥାଉ? ପୁଲ୍ଲିଙ୍ଗକୁ ଅଣ୍ଡିରା ଫୁଲ କହିଥାଉ ଆଉ ସ୍ତ୍ରୀଲିଙ୍ଗକୁ ମାଇ ଫୁଲ କହିଥାଉ। ଏଇଟା ବହୁତ ଲୋକଙ୍କର ପ୍ରଶ୍ନ ବି ମନରେ ଉଠେ କି ଫୁଲ ପୁଣି ତ ଅଣ୍ଡିରା ଫୁଲ, ମାଇ ଫୁଲ କ'ଣ? ଫୁଲ ତ ସ୍ତ୍ରୀଲିଙ୍ଗ, କିନ୍ତୁ ଫୁଲ ସ୍ତ୍ରୀଲିଙ୍ଗ ନୁହେଁ, ଫୁଲ ହେଉଛି ଗୋଟେ କ୍ଲୀବଲିଙ୍ଗ। ସେମିତି ଆଉ ଗୋଟେ ହେଉଛି ଆମର କ'ଣ, ଇଏ ହେଲା ଆମର ଲିଙ୍ଗ ବିଷୟରେ। ତାପରେ ଆମେ ଦ୍ୱିତୀୟ ଜିନିଷ ଆଲୋଚନା କରିବା, ସେ ହେଉଛି ବଚନ। ବଚନ କ'ଣ? ବଚନ ବିଷୟରେ ମଧ୍ୟ ଜାଣିଛ, ଏକ ବଚନ, ଦୁଇ ବଚନ, ବହୁ ବଚନ, ଏମିତି ସବୁ ବ୍ୟବହାର କରିଥାଉ। ତ ବଚନ କ'ଣ? ଯେଉଁ ଶବ୍ଦରୁ ଆମେ ବସ୍ତୁ କେତେଟା ଅଛି ତାର ସଂଖ୍ୟାଟା ଆମେ ଜାଣିପାରିଲେ, ବା କୌଣସି ବ୍ୟକ୍ତି କେତେଟା ଅଛନ୍ତି ତାର ସଂଖ୍ୟା ଆମେ ଜାଣିପାରିଲେ, ତାକୁ ଆମେ କ'ଣ କହିବା? ବଚନ। ଯେମିତି କଲମ ଗୁଡ଼ିକ, ବାଳିକା ମାନେ, ଆପଣ, ଆପଣମାନେ। ଏଇଠି ଦେଖିବ କଲମ ଗୁଡ଼ିକ କୁହାଗଲା, ତା ମାନେ ଏଇଠି ଆମେ ଜାଣିଦେଲେ ଗୁଡ଼ିକ ଶବ୍ଦ ଯେତେବେଳେ ବ୍ୟବହାର କରାଗଲା ଆମେ ଜାଣିଲେ ଯେ କଲମ ଗୋଟିଏ ନୁହେଁ, ଏକରୁ ଅଧିକା ଅଛି, ଏଇଟା ଏକରୁ ଅଧିକା ଅଛି। ବାଳିକା ମାନେ ଯେତେବେଳେ କହିଲେ ସେଇଠି ମଧ୍ୟ ଆମେ ଜାଣିଲେ କ'ଣ, ଏକରୁ ଅଧିକା ଅଛି। ଆପଣ କହିଲେ ମାନେ ଇଏ ଜଣକୁ ବୁଝେଇଲା, କିନ୍ତୁ ଆପଣ ମାନେ ଯେତେବେଳେ କହିଲେ ଏଇଠି ଏକରୁ ଅଧିକା ଅଛି ବୋଲି ଆମେ ଜାଣିପାରିଲେ। ତ ଯେକୌଣସି ଶବ୍ଦର ଆମେ ଯେତେବେଳେ ସେଇ ବସ୍ତୁର ବା ସେଇ ବ୍ୟକ୍ତିର ସଂଖ୍ୟାଟାକୁ ବାରିପାରିବା ତାକୁ ଆମେ ବଚନ ବୋଲି କହିଥାଉ। ଆଉ ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଆଉ ସର୍ବନାମ ପଦରେ ଆମର ଯୋଗ ହେଇଥାଏ। ଯେମିତିକି ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାକୁ ଆମେ କ'ଣ କହିଥାଉ? ଏକ ବଚନ, ଯେଉଁଟାରେ ଗୋଟେ ଅଛି। ଯେମିତି ମୁଁ, ମୁଁ ମାନେ ମୁଁ ଏକା, ତୁ, ତୁ ମାନେ ତୁମେ ଏକା, ସେ, ସେ ମାନେ ସେ ଏକା, ଗଛ, ଗଛ ଗୁଡ଼ିକ ନୁହେଁ, ଗଛ ଲେଖା ହେଇଛି ତାମାନେ ଗୋଟେ, ନଈ ଲେଖା ହେଇଛି ତାମାନେ ସେ ନଈ ଗୋଟେ। ଏଇଠି ଆମେ ଏକ ବଚନ ବୋଲି କହିଲୁ। କିନ୍ତୁ ସେଇ ଏକ ବଚନ ଯେତେବେଳେ ଅଧିକା ହେଇଯାଏ ତାକୁ ଆମେ ବହୁ ବଚନ ବୋଲି କହିଥାଉ। ଯେମିତିକି ଯେଉଁ ପଦରୁ ବା ବସ୍ତୁରୁ, ବସ୍ତୁ ବା ବ୍ୟକ୍ତିର ସଂଖ୍ୟାଟାକୁ ଆମେ ଅଧିକ, ଏକରୁ ଅଧିକା ବୋଲି ଜାଣିଲେ, ଯେମିତି ଆମ୍ଭେମାନେ, ଆମ୍ଭେମାନେ, ତୁମ୍ଭେମାନେ। ଆମ୍ଭେମାନେ ମାନେ ମୋ ସହିତ ଆହୁରି ମଧ୍ୟ କିଏ ଅଛନ୍ତି, ତୁମ୍ଭେମାନେ ତୁମ ସହିତ ଆଉ କିଏ ମଧ୍ୟ ଅଛନ୍ତି, ସେମାନେ ସେ ସହିତ ଆଉ କିଏ ମଧ୍ୟ ଅଛନ୍ତି, ନଈ ଗୁଡ଼ିକ ଗୋଟିଏ ନଈ ନୁହେଁ ଅନେକ ନଈକୁ ଏଇଠି ବୁଝାଉଛି, ଗଛ ଗୁଡ଼ିକ କହିଲା ବେଳେ ମଧ୍ୟ ଅନେକ ଗଛକୁ ଏଇଠି ବୁଝାଉଛି। ତ ୟାକୁ ଆମେ କହିଲେ ବହୁ ବଚନ। ସେମିତି ଏକ ବଚନ ପାଇଁ କିଛି ଜିନିଷ ବ୍ୟବହାର କରାଯାଏ, ପିଲାଟି, କଲମଟା, ଗାଈଟା ବା ଗଛଟେ, ଘରଟେ, ପିଲାଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ ବହି, ଗୋଟିଏ, ଗୋଟିକ, ଏଗୁଡ଼ାକ କ'ଣ ଗୋଟେ ଗୋଟେ ଉଦାହରଣ କାହାର? ଏକ ବଚନର। କାହିଁକି ନା ଏଇଟା ଆମେ କହିବା ପିଲାଟି କହିବା, ପିଲାଟାଏ ବୋଲି କହିଥାଉ, ପିଲାଟିଏ କହିଥାଉ, ପିଲାଟି କହିଥାଉ। ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ, ଏଗୁଡ଼ାକ କ'ଣ ଗୋଟେ ଗୋଟେ ଏକ ବଚନର ଉଦାହରଣ। କିନ୍ତୁ ବହୁ ବଚନ କ୍ଷେତ୍ରରେ ଆମେ ଟା, ଟି, ଟେ ଲଗେଇନେ, କ'ଣ ଲଗାଏ ଆମେ? ଲଗାଉ ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଏତକ। ଆମେ କହୁନେ ଏତକ ନେଇଯା, ଏତକ ନେଇଯା ମାନେ ଗୋଟିଏ ନୁହେଁ, ଏଇଟା ନେଇଯା ବୋଲି କହିଲେ ଗୋଟିଏକୁ ବୁଝେଇବ, କିନ୍ତୁ ଏତକ ନେଇଯା ମାନେ ଅଧିକାଂଶକୁ ବୁଝାଏ, ଏକରୁ ଅଧିକାକୁ ବୁଝାଏ। ନରଗଣ, ନାରୀଗଣ, ଗଣ କହିଲେ ମାନେ ସମସ୍ତଙ୍କୁ ବୁଝେଇଲା। ସବୁ, ସବୁ ପିଲା ଲାଇନ୍ କରିକି ଆସ, ସବୁ ପିଲା କହିଲେ ମାନେ ସମସ୍ତଙ୍କୁ ଏଇଠି ବୁଝେଇଲା, ଏକାଧିକ ଅଛନ୍ତି। ଦଳ, ପଲ, ସମୂହ, ବୃନ୍ଦ, ନେତା ବୃନ୍ଦ, ନେତୃବୃନ୍ଦ ବା ଆମେ କହିଥାଉ ସଭାପତି ବୃନ୍ଦ, ଶିକ୍ଷକ ବୃନ୍ଦ, ଗୁରୁମା ବୃନ୍ଦ, ଗୁରୁଜୀ ବୃନ୍ଦ, ଏଗୁଡ଼ାକ ବୃନ୍ଦ ଲଗାଇଲେ ମାନେ କ'ଣ ଏଇଟା ଅଧିକାଂଶକୁ ବୁଝଉଛି। ମାଳ, ରାଜି, ଚୟ, ପୁଣ୍ୟଚୟ ବୋଲି କହୁଛେ। ପୁଣ୍ୟଚୟ ମାନେ କ'ଣ? ଗୋଟିଏ ନୁହେଁ, ଅଧିକାଂଶକୁ ବୁଝାଏ। ପୁଞ୍ଜ, ପୁଞ୍ଜ ମାନେ ଆମେ ଏକାଧିକ ଚାରିକୁ ବୁଝଉଛି। ରାଶି, ମଣ୍ଡଳ, ଏଗୁଡ଼ାକ କ'ଣ ଗୋଟେ ଗୋଟେ ବହୁ ବଚନର ଉଦାହରଣ। ଯେମିତି ଆମେ କହିଲେ ପର୍ବତ ଶ୍ରେଣୀ, ପୁସ୍ତକ ଚୟ ମାନେ ପୁସ୍ତକ, ଅନେକ ପୁସ୍ତକକୁ ଆମର ପୁସ୍ତକ ଚୟ ବୋଲି କହିଲେ ଉଦାହରଣରେ। ପିଲାଏ, ପିଲାଏ କହିଲେ ମାନେ କ'ଣ? ଅନେକ ପିଲା ଅଛନ୍ତି। ପିଲାମାନେ କହିଲେ ମାନେ ଅନେକ ପିଲା ଅଛନ୍ତି, ଏକରୁ ଅଧିକ ଅଛନ୍ତି। ପଦର ଆମେ ଦେଖିବା ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ। କାହିଁକି? ବହୁବଚନ ଯେତେବେଳେ ଆମେ କହିଲେ ପିଲାମାନେ, ପିଲାମାନେ, ଏଇଟା ଗୋଟେ ତମର, ଏଇଟା ଗୋଟେ ଭଲ ଜିନିଷଟେ, ପିଲାମାନେ, ଏଇଟା ଆମର ବ୍ୟାକରଣ ଅଶୁଦ୍ଧି ବୋଲି କହିଥାଉ ଆମେ ୟାକୁ। ଯେମିତି ଆମେ କହିଲେ ବଚନଗତ ଅଶୁଦ୍ଧି ବିଶେଷ କରି କହିଥାଉ ଆମେ। ପିଲାମାନେ, ଅନେକ ପିଲା, ଅନେକ ପିଲା ହବ ଠିକ, ଆକୁ କାଟିଦେବା ବା ଆକୁ କାଟିଦେବା, ପିଲାମାନେ ହବ। କିନ୍ତୁ ଅନେକ ପିଲାମାନେ ଯଦି କହିବା, ସେଇଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। କାରଣ ଯେକୌଣସି ବହୁବଚନ ଶବ୍ଦ ଆମେ ଯେତେବେଳେ ବ୍ୟବହାର କରିଥାଉ, ସେତେବେଳେ ଗୋଟେ ଶବ୍ଦର ଯାହାର ଆମେ ବହୁବଚନ ବାହାର କରୁଛେ, ତାହାର ପୂର୍ବରୁ ପରେ ଦୁଇଟି ଯାକ ଆମେ ବହୁବଚନ ପାଇଁ ଯେଉଁ ସୂଚକ ଅଛି ସେଗୁଡ଼ାକ ବ୍ୟବହାର କରିପାରିବା ନାହିଁ। ଆଗରେ ବ୍ୟବହାର କରିବା ବା ପଛରେ ବ୍ୟବହାର କରିବା। ଅନେକ ପିଲା କହିପାରିବା ବା ପିଲାମାନେ କହିପାରିବା, କିନ୍ତୁ ଅନେକ ପିଲାମାନେ ଯଦି କହିବା, ସେଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତାକୁ ଆମେ କହିଥାଉ ବଚନଗତ ଅଶୁଦ୍ଧି, ଯାହାକି ତୁମର ଦଶମ ଶ୍ରେଣୀରେ ମଧ୍ୟ ଅଶୁଦ୍ଧି ବିଷୟରେ ତୁମର ଆସିବ କ୍ୱେଶ୍ଚିନ୍। ତାପରେ ଆସିଲା ସବୁଯାକ ଘର, ସବୁତକ ଫୁଲ, ଏଠାରେ ସବୁ, ଏଠାରେ ସବୁ ଯାକ, ସବୁତକ, ଏଗୁଡ଼ାକ କ'ଣ ଗୋଟେ ଗୋଟେ ବହୁବଚନର ଚିହ୍ନ। କିନ୍ତୁ ଦୁଇ ଦୁଇଟି ବହୁବଚନ ଆମେ ଗୋଟେ ଜାଗାରେ ଏକତ୍ର, ଯେମିତି ଆମେ କହିଲେ ଅନେକ ପିଲାମାନେ, ସେମିତି ଆମେ ଗୋଟେ ଜାଗାରେ ଦୁଇ ଦୁଇଟା ବହୁବଚନ ବ୍ୟବହାର କରିପାରିବା ନାହିଁ। ମନେ ରଖିବାକୁ ପଡ଼ିବ ଯେ ସାଧୁତା, ଦୁଷ୍ଟାମି ଏଗୁଡ଼ାକ ଗୁଣବାଚକ ବିଶେଷ୍ୟ, ଗମନ, ଶୟନ ଏଗୁଡ଼ାକ କ୍ରିୟାବାଚକ ବିଶେଷ୍ୟ, ଏଗୁଡ଼ାକରେ ବହୁବଚନ ଲାଗିବ ନାହିଁ। ସାଧୁତା, ସାଧୁ ମାନେ କହୁଛେ ଆମେ, କିନ୍ତୁ ସାଧୁତା ଗୁଡ଼ିକ କେବେ ହୁଏନି। ଦୁଷ୍ଟାମି, ଦୁଷ୍ଟ ଗୁଡ଼ାକ ବୋଲି କହିପାରିବା, କିନ୍ତୁ ଦୁଷ୍ଟାମି ଗୁଡ଼ିକ ବୋଲି କହିପାରିବାନି। ବିଶେଷ୍ୟ ଏଗୁଡ଼ାକ କାହିଁକି ଆମେ କହିପାରୁନେ? ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଗୁଣବାଚକ ବିଶେଷ। ଏହା କୌଣସି ଗୋଟେ ବ୍ୟକ୍ତିର ବା କୌଣସି ଗୋଟେ ପିଲାର ବା କୌଣସି ଗୋଟେ ପ୍ରାଣୀର ତାର ଗୁଣକୁ ବୁଝାଉଛି। ତ ଏଇ ଗୁଣବାଚକ ବିଶେଷ୍ୟରେ ଆମେ ବହୁବଚନ ଲଗେଇ ପାରିବା ନାହିଁ। ଯେମିତି ଗମନ, ଶୟନ ଏଗୁଡ଼ାକ ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ଏଇଠି ମଧ୍ୟ ଆମେ ବଚନ ପାଇଁ ବୋଲି ଯଦି ଅନେକ ଅଛନ୍ତି, ତାହେଲେ ଆମେ ବହୁବଚନ ବ୍ୟବହାର କରିପାରିବା ନାହିଁ। ଆହୁରି ମଧ୍ୟ ଆହୁରି କିଛି ଜିନିଷ ଜାଣିବା ଉଚିତ, ଯେମିତିକି ଆମର ବଚନ ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକ ବଚନ ଆଉ ବହୁବଚନ ପ୍ରକାଶିତ ହେଇଥାଏ। ପିଲା ଖେଳୁଛି, ଏଠି ପିଲାଟାଏ ଖେଳୁଛି ବା ପିଲାଟିଏ ଖେଳୁଛି ଲେଖା ହେଇନି, ତଥାପି ଆମେ କ'ଣ କହିଲେ? ପିଲା ଖେଳୁଛି ମାନେ ଆମେ ଜାଣିଲେ ଗୋଟେ ପିଲା କଥା ଏଇଠି କୁହାଯାଉଛି। କିନ୍ତୁ ପିଲେ ଖେଳୁଛନ୍ତି, ହେଲା, ପିଲା ଖେଳୁଛନ୍ତି ବା ପିଲେ ଖେଳୁଛନ୍ତି, ମନେକର ପିଲା ଖେଳୁଛନ୍ତି ଆଉ ପିଲା ଖେଳୁଛି, ଏ ଦୁଇଟା ଭିତରେ ପିଲା ଶବ୍ଦରେ କୌଣସି ପିଲାମାନେ ବା ପିଲାଟିଏ ବା ପିଲାଟାଏ କିଛି ବି ବ୍ୟବହାର କରାଯାଇ ନାହିଁ। ତଥାପି ଆମେ ଏଥିରୁ ବାରିପାରିବା ଯେ କୋଉଠି ଗୋଟେ ଅଛନ୍ତି, କୋଉଠି ଅଧିକା ଅଛନ୍ତି। କେମିତି ନା ଖେଳୁଛି ଆଉ ଖେଳୁଛନ୍ତି ଏଇ ଯୋଉ ଶବ୍ଦଟା ବ୍ୟବହାର କରାଗଲା, ଗୋଟେ ଲେଖା ହେଇଛି ଖେଳୁଛି, ତାମାନେ ଇଏ ଏକ ବଚନକୁ ବୁଝେଇଲା। ଖେଳୁଛନ୍ତି କହିଲେ ମାନେ ଇଏ ଏକରୁ ଅଧିକାକୁ ବୁଝେଇଲା। ବୁଝିପାରିଲ? ସେଇଥିପାଇଁ ବେଳେବେଳେ ଆମର କ'ଣ ହୁଏ, ଯେଉଁ ଆମେ ଚିହ୍ନ ଗୁଡ଼ିକ କହିଲେ, ଯେଉଁଗୁଡ଼ାକ କି ଏକ ବଚନରୁ ବହୁ ବଚନକୁ ବୁଝେଇଥାଏ, ଯେମିତିକି ଆମେ କହିଲେ କ'ଣ ଦଳ, ପୁଞ୍ଜ ବା ମାନେ, ଅନେକ, ଗଣ, ଦଳ, ଏଗୁଡ଼ାକ ଯେଉଁ କହିଲେ ଆମେ ଗୋଟେ ଗୋଟେ ଶ୍ରେଣୀ, ଏଗୁଡ଼ାକ ଗୋଟେ ଗୋଟେ ସୂଚକ, ଯାହାକି ଏକ ବଚନ ଅଛନ୍ତି ନା ବହୁ ବଚନ ଅଛନ୍ତି, ଗୋଟିଏ ଅଛି ନା ଅଧିକା ଅଛି, ତାକୁ ଜାଣିବା ପାଇଁ ଆମକୁ ଚିହ୍ନ। କିନ୍ତୁ ବେଳେବେଳେ ଏଇ ଚିହ୍ନର ନଥିବା ସତ୍ତ୍ୱେ ଆମେ ତାକୁ ଚିହ୍ନି ପାରିବା ଯେ ସେଥିରେ କେତୋଟି ପିଲା କଥା ବୁଝାଯାଉଛି ବା କେତୋଟି ବ୍ୟକ୍ତି କଥା ବୁଝାଯାଉଛି ବା କେତୋଟି ପ୍ରାଣୀ କଥା ବୁଝାଯାଉଛି। ଯେ ପିଲା ଖେଳୁଛି, ପିଲା ଖେଳୁଛି ମାନେ ଆମେ ଜାଣିଦେଲେ ଯେ ଗୋଟିଏ ପିଲା ହିଁ ଖେଳୁଛି। ପିଲା ଖେଳୁଛନ୍ତି ତାମାନେ ଆମେ ଜାଣିଲେ ଖେଳୁଛନ୍ତି କୁହାଗଲା ମାନେ ଏଇଟା ଅଧିକାଂଶ ପିଲାକୁ କୁହାଯାଉଛି, ଏକରୁ ଅଧିକା ପିଲାକୁ କୁହାଯାଉଛି। ଏଇଥିରୁ ମଧ୍ୟ ଆମେ ଜାଣିପାରୁଛେ। ବେଳେବେଳେ ଆବଶ୍ୟକ ପଡ଼େ, ବେଳେବେଳେ ଆବଶ୍ୟକ ନୁହେଁ। ଏହା ଆମର ନୀତିଦିନିଆ ଜୀବନରେ ଆମେ ବିଶେଷ କରି ବ୍ୟବହାର କରୁଛେ, କିନ୍ତୁ ତାକୁ ଆମେ କୌଣସି ଶବ୍ଦରେ ପ୍ରୟୋଗ କରିନଥିଲେ। ଯେମିତି ଆମେ ଏବେ ସଂଜ୍ଞା ଗୁଡ଼ିକ ବୁଝିଲେ, ନିୟମ ଗୁଡ଼ିକ ବୁଝିଲେ, ଏମିତି ନିୟମ କିଛି ଆମର ନଥିଲା, କାରଣ ଆମେ ପିଲାଟି ଦିନରୁ ଏଇ ଭାଷା କହି ଆସିଛେ। ତ ଆମର ଏମିତି ଛୋଟ ମୋଟ ବଚନଗତ ଅଶୁଦ୍ଧି ହୁଏ ନାହିଁ। ତ ନେକ୍ସଟ କ୍ଲାସରେ ଆମେ ଯୁଗ୍ମ ଶବ୍ଦ ବିଷୟରେ ଆଲୋଚନା କରିବା। Till then, bye and take care.